ଆଜି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍ ନେଇକି ଆସିଛି ମୁଁ, ଲୋକମାନେ କାହିଁକି ବଦଳି ଯାଆନ୍ତି। ଆପଣ ଯାହାକୁ ଲାଇଫରେ ସବୁଠାରୁ ଅଧିକ ଭଲ ପାଉଥିଲେ, ଆପଣ ଲାଇଫରେ ଯାହାକୁ ଅଧିକ ସମୟ ଦେଉଥିଲେ, ଆପଣ ଯାହାକୁ ଲାଇଫରେ ସବୁକିଛି ମାନୁଥିଲେ, ଯେଉଁ ବ୍ୟକ୍ତି ଆପଣଙ୍କ ସହିତ ସର୍ବଦା ସମୟ ଦେଉଥିଲା, ଆପଣଙ୍କ ସହିତ ସର୍ବଦା କଥା ହେଉଥିଲା, ବର୍ଷ ବର୍ଷ ଧରି ଯିଏ ଆପଣଙ୍କ ସହିତ ରିଲେସନରେ ଥିଲା, ସମ୍ପର୍କରେ ଥିଲା, ହଠାତ୍ କିନା କେମିତି ସେ ବଦଳିଗଲା। ସିଏ ଆପଣଙ୍କର ଗର୍ଲଫ୍ରେଣ୍ଡ ହେଇପାରେ, ସେ ଆପଣଙ୍କ ସାଙ୍ଗ ହେଇପାରେ, ସେ ଆପଣଙ୍କର କୌଣସି ରିଲେଟିଭ୍ ହେଇପାରେ। ତେଣୁ ଆପଣମାନେ ଇଏ ଟପିକ୍ କେବେ ବି ମିସ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଏ ଟପିକ୍ଟି ଆପଣଙ୍କ ଲାଇଫରେ ସମ୍ପୂର୍ଣ୍ଣ ନିହାତି ଭାବରେ ଆବଶ୍ୟକ ଅଟେ। ତେଣୁ ଆପଣମାନେ ଏ ଟପିକ୍ଟାକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଗୋଟେ ଲୋକଟି ବଦଳିବାର ମୁଖ୍ୟ କାରଣ ପାଞ୍ଚଟି ଥାଇପାରେ। ପ୍ରଥମ କାରଣଟି ହେଉଛି, କିଛି ବ୍ୟକ୍ତି ଥାନ୍ତି ଜାଣି ଶୁଣିକି ବଦଳିଥାନ୍ତି। ଯେମିତିକି ଆପଣଙ୍କ ଠାରୁ ତାର କିଛି ଫାଇଦା ହାସଲ ହୋଇଗଲା, ସେଥିପାଇଁ ସେ ବଦଳିଗଲା, ବା ତାର କୌଣସି ଜବ୍ ହୋଇଗଲା, ସେଥିପାଇଁ ସେ ହଠାତ୍ କିନା ବଦଳିଗଲା, ବା ସେ କୌଣସି କାର୍ଯ୍ୟରେ ବ୍ୟସ୍ତ ରହିଲା, ସେ ସେଥିପାଇଁ ବଦଳିଗଲା। କିନ୍ତୁ ଯେତେବେଳେ ମନୁଷ୍ୟଟି ବଦଳିଯାଏ ଜାଣି ଶୁଣିକି, ଆପଣ ସେତେବେଳେ ଜାଣିପାରିବେ ନାହିଁ। ଆପଣ ସେତେବେଳେ ରିଜିନ୍ ଖୋଜନ୍ତି କାହିଁକି ଗୋଟେ ମନୁଷ୍ୟ ବଦଳିଗଲା। ଦେଖନ୍ତୁ, ଗୋଟେ ମନୁଷ୍ୟ ବଦଳିବାର ବହୁତ ଗୁଡ଼ିଏ ରିଜିନ୍ ଥାଏ। ଆପଣ କାହିଁକି ଖୋଜନ୍ତି? ଆପଣ ସେତେବେଳେ ବ୍ୟସ୍ତ ହୋଇଯାଆନ୍ତି ଯେ ଗୋଟେ ମନୁଷ୍ୟ ମୋ ସହିତ ଏତେ ସମୟ ରିଲେସନରେ ଥିଲା, ଏତେ ବର୍ଷ ଧରି ସମ୍ପର୍କରେ ଥିଲା, ହଠାତ୍ କିନା କେମିତି ବଦଳିଗଲା। ଆପଣ ସେ ରିଜିନ୍ ଖୋଜନ୍ତି, ସେଥିପାଇଁ ବ୍ୟସ୍ତ ହୋଇଯାଆନ୍ତି। ତେଣୁ ମନୁଷ୍ୟମାନେ ହଠାତ୍ କିନା ବଦଳି ଯାଆନ୍ତି, ବହୁତ ପ୍ରକାର ରିଜିନ୍ ଅଛି। ସେଥିମଧ୍ୟରୁ ଗୋଟେ ରିଜିନ୍ ହେଲା ଜାଣି ଶୁଣିକି ବଦଳିବା। ଯେମିତିକି କହିଲି ଯେ ମୁଁ ଫାଇଦା ହାସଲ ହୋଇଗଲା ସେଥିପାଇଁ ବଦଳିଗଲେ, ବା ସେ ବ୍ୟସ୍ତ ରହିଲା ସେଥିପାଇଁ ସେ ବଦଳିଗଲା, ଆପଣଙ୍କୁ ସମୟ ଦେଇପାରିଲା ନାହିଁ, ବା ତାର ଜବ୍ ହୋଇଗଲା କୌଣସି କାରଣରୁ ସେ ବଦଳିଗଲା। ଗୋଟେ ମନୁଷ୍ୟ ଯେତେବେଳେ ଜାଣି ଶୁଣିକି ବଦଳୁଛି, ସେତେବେଳେ ଆମକୁ ବହୁତ କଷ୍ଟ ହୋଇଥାଏ, ଆମକୁ ବହୁତ ବ୍ୟସ୍ତ ହୋଇଯାଇଥାଉ, କାରଣ ଆମେ ରିଜିନ୍ ଜାଣିପାରିନଥାଉ। ଆଉ କୌଣସି ବ୍ୟକ୍ତି ଯଦି ଜବ୍ରେ ହୋଇଗଲା, ଦେଖନ୍ତୁ, ଗୋଟେ ମନୁଷ୍ୟ ଯଦି ଜବ୍ ପାଇଯାଉଛି, ସେ କିଛି ବି ସମୟ କାଢ଼ିକି ଆପଣଙ୍କୁ ସମୟ ଦେଇପାରିବ, କିନ୍ତୁ ହଠାତ୍ କିନା ବଦଳିବା ବହୁତ କଷ୍ଟସାଧ୍ୟ ଅଟେ। ଆଉ ଇଏ ସିଚୁଏସନ୍ ଯିଏ ଫେସ୍ କରିଥିବ ତାକୁ ବହୁତ କଷ୍ଟ ହୋଇଥାଏ। ତେଣୁ ମନୁଷ୍ୟ ବଦଳିବାର ମୁଖ୍ୟ କାରଣ ହେଉଛି ଜାଣିଶୁଣି ଗୋଟେ ରିଜିନ୍ ଥାଏ। ଦ୍ୱିତୀୟ ରିଜିନ୍ଟି ହେଉଛି ଜାଣିଶୁଣିକି ବଦଳି ନଥାନ୍ତି, ତାଙ୍କ ପରିସ୍ଥିତି ବାଧ୍ୟ କରିଥାଏ ବଦଳିବା ପାଇଁ। ଧରି ନିଅନ୍ତୁ ଗୋଟେ ଝିଅଟେ କୌଣସି ବ୍ୟକ୍ତିକୁ ଭଲ ପାଉଥିଲା, ଗୋଟେ ପୁଅଟିକୁ, ଯେତେବେଳେ ସେ ପୁଅଟି ତାକୁ ଧୋକା ଦେଇଦେଲା, ସେ ବାଧ୍ୟ ହୋଇକି ସମସ୍ତଙ୍କ ଠାରୁ ଦୂରେଇ ରହିବ, କାରଣ ସେ ସମୟରେ ତାକୁ ଦୁଃଖ ପଶିଯାଇଥିବ ତା ଲାଇଫରେ କଷ୍ଟ ଆସିଯାଇଥିବ। ତେଣୁ ସେ ଆପଣଙ୍କୁ ତା ସାଙ୍ଗମାନଙ୍କୁ ବି ସମୟ ଦେଇପାରିବ ନାହିଁ, କୌଣସି ବ୍ୟକ୍ତିକୁ ବି ସମୟ ଦେଇପାରିବ ନାହିଁ, ଏମିତି ତା ଫ୍ୟାମିଲି ମେମ୍ବରକୁ ବି ସମୟ ଦେଇପାରିବ ନାହିଁ। ନଚେତ୍ ଆଉ ଗୋଟେ ରିଜିନ୍ ହେଉଛି, ଯେମିତିକି ଧରିନିଅନ୍ତୁ ଆପଣଙ୍କ ଦେହ ଅସୁସ୍ଥ ହୋଇଗଲା, ସେ ଆପଣଙ୍କୁ ସମୟ ଦେଇପାରିବ କି? ସେ ଜାଣି ଶୁଣିକି ଆପଣ ଲାଇଫରୁ ଦୂରେଇକି ରହିବ। ଏମିତି ବହୁତ ପ୍ରକାର ରିଜିନ୍ ଥାଏ। ନଚେତ୍ ସେ କିଛି ଗୋଲ୍ ଆଚିଭ୍ କରିବାକୁ ଚାହୁଁଥିବ, ଧରି ନିଅନ୍ତୁ ଯେମିତି ତା ଲାଇଫରେ ସକ୍ସେସ୍ ପାଇବାକୁ ଚାହୁଁଥିବ, ଜବ୍ କରିବା ପାଇଁ ଚାହୁଁଥିବ, ବାଧ୍ୟ ହୋଇକି ସେ କ'ଣ କରିବ, ଆପଣଙ୍କ ଠାରୁ ଦୂରେଇବାକୁ ଚେଷ୍ଟା କରିବ, ତାକୁ ସମୟ ପାଉନଥିବ। ନଚେତ୍ ତା ଫ୍ୟାମିଲି ମେମ୍ବର ତାକୁ ପ୍ରେସର କରୁଥିବେ ଯେ ତୁ ସେ ବ୍ୟକ୍ତି ସହିତ ମିଶ ନା, ତାକୁ ଅଧିକ ସମୟ ଦେ ନା, ବାଧ୍ୟ କି ସେ କ'ଣ କରିବ, ଦୂରେଇକି ରହିବ। ତେଣୁ ଏଇଟା ଅଜାଣତ ରହିଥାଏ, ମାନେ ସେ ତାର ଉଦ୍ଦେଶ୍ୟ ନଥିବ ଯେ ସେ ଆପଣଙ୍କଠାରୁ ଦୂରେଇ ରହିବା ପାଇଁ, କିନ୍ତୁ ତାକୁ ପରିସ୍ଥିତି ଏମିତି ବାଧ୍ୟ କରିଥିବ ଯେ ସେ ଜାଣି ଶୁଣିକି ଲୋକଙ୍କ ଠାରୁ ଦୂରେଇକି ରହୁଥିବ। ତେଣୁ ବାଧ୍ୟ ହେଇକି ସେ ଲୋକଟି ବଦଳିଗଲା। ଆପଣ ଭାବୁଥିବେ କାହିଁକି ସେ ବଦଳିଗଲା, କିନ୍ତୁ ଆପଣ ମନରେ ଭାବୁଥିବେ ସେ ବଦଳିଗଲା, କିନ୍ତୁ ସେ ବଦଳି ନଥିବ, ତାକୁ ପରିସ୍ଥିତି ବାଧ୍ୟ କରିଥିବ ବଦଳିବା ପାଇଁ। ତୃତୀୟ ରିଜନ୍ଟି ହେଉଛି ଆମେ ନିଜେ। କିଛି ଲୋକ ଆମ ପାଖରୁ ଦୂରେଇବାର କାରଣ ହେଉଛି ଆମେ ନିଜେ। ଆମେ ଯେମିତି କୌଣସି ବ୍ୟକ୍ତିର ଚୁଗୁଲି କରିଦେଉଛେ ବା ମଜାକ କରିଦେଉଛେ, ବା ତାର କିଛି ଫଲ୍ଟ ପଏଣ୍ଟ ଅଛି ବା ଲୁଜର ପଏଣ୍ଟ ଅଛି, ଆମେ ତାକୁ କହିଦେଉଛେ, ଯାହାଦ୍ୱାରା ସେ ବାଧ୍ୟ ହୋଇକି ଆମଠାରୁ ଦୂରେଇ ଯାଉଛି। ସମସ୍ତଙ୍କର ଚିନ୍ତାଧାରା ସମାନ ନଥାଏ। ଆପଣ ଯେଉଁ ସାଙ୍ଗମାନଙ୍କ ସହିତ ମିଶୁଛନ୍ତି, ଯେଉଁ ପାଞ୍ଚ ଜଣଙ୍କ ସହିତ ମିଶୁଛନ୍ତି, ପାଞ୍ଚ ଜଣଙ୍କର ପାଞ୍ଚ ପ୍ରକାର ଚିନ୍ତାଧାରା। ତେଣୁ ଆପଣ କାହାକୁ କ'ଣ କହିଦେଲେ କେତେବେଳେ ସେ ବାଧ୍ୟ ହୋଇକି ଆପଣଙ୍କଠାରୁ ଦୂରେଇ ଗଲା, କାରଣ ଆପଣଙ୍କ କଥା ତାକୁ ଖରାପ ଲାଗିଲା। ତେଣୁ ସେ ରିଜିନ୍ଟା ହେଉଛି ଆମେ ନିଜେ। ସେତେବେଳେ କିନ୍ତୁ ଆମେ ଜାଣିନଥାଉ ଯେ ରିଜିନ୍ଟା କ'ଣ, ଆମେ ସେ ରିଜିନ୍ଟା ଖୋଜିଥାଉ, ଆମକୁ ସେତେବେଳେ ବ୍ୟସ୍ତ ଲାଗିଥାଏ। ସେତେବେଳେ ଆମ ମନେ ମନେ ଭାବିଥାଉ, ଆରେ ଆକ୍ଚୁଆଲି ମୁଁ ସାଙ୍ଗଟାକୁ କ'ଣ କହିଥିଲି ସେଥିପାଇଁ ସେ ଦୂରେଇ ଯାଇନି ତ, ନଚେତ ନାହିଁ ମୋ ବନ୍ଧୁବର୍ଗ ଥାଆନ୍ତି କିଏ, ମୁଁ ଯେଉଁ ବନ୍ଧୁକୁ କ'ଣ କିଛି ପଦଟେ କହିଦେଲି ରାଗରେ ସେଥିପାଇଁ ସେ ଦୂରେଇ ଯାଇନାହାନ୍ତି ତ।
ଏମିତି ଆମେ ମନେ ମନେ ବହୁତ କିଛି ଖୋଜିଥାଉ, କିନ୍ତୁ ମୁଖ୍ୟ କାରଣ ଆମେ ନିଜେ ଥାଉ। ଆମେ ଜାଣିଥାଉ ଯେ ଆମେ ନିଜେ ନିଜେ ରିଜିନ୍ ଆମ ପାଖରେ, କିନ୍ତୁ ବାରମ୍ବାର ସେଇଟା ଖୋଜିଥାଉ, କାଳେ ସେ ପିଲାଟା ଆଉ କେଉଁଥିପାଇଁ ଦୂରେଇ ଯାଇଥିବ। ଆମେ ଜାଣି ଜାଣିକିରି ଆମେ ନିଜେ କହିଥାଉ ଯେ ତାକୁ ଏମିତି କିଛି ଶବ୍ଦ କହିଥାଉ ଯେ ବାଧ୍ୟ ହୋଇ ସେ ଆମଠୁ ଦୂରେଇ ଯାଇଥାଏ। କିନ୍ତୁ ଆମେ ସେ ରିଜିନ୍ଟା ଖୋଜିଥାଉ, କାଳେ ଆଉ ଅନ୍ୟ କିଛି ରିଜିନ୍ ହେଇଥାଉ, ଏଥିପାଇଁ ଆମେ ଚିନ୍ତା କରିଥାଉ। କିନ୍ତୁ ଏ ତୃତୀୟ କାରଣଟି ହେଉଛି ଆମେ ନିଜେ। ଚତୁର୍ଥ ରିଜିନ୍ଟି ହେଉଛି ଓଭର ଏକ୍ସପେକ୍ଟେସନ୍, ମାନେ ଅଧିକ ପାଇବା ଆଶାରେ ଆମେ ଭାବିଥାଉ ଯେ ସେ ବ୍ୟକ୍ତିଟି ବଦଳିଗଲା। ଧରିନିଅନ୍ତୁ ଆପଣଙ୍କର ଗର୍ଲଫ୍ରେଣ୍ଡ ସହିତ କଥା ହେବାର ଅଛି 5 ଘଣ୍ଟା ଦିନକୁ। ଯେତେବେଳେ ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣଙ୍କୁ 2 ଘଣ୍ଟା ସମୟ ଦେଲା, ଆପଣ ଭାବିଲେ କ'ଣ ଯେ ମୋ ଗର୍ଲଫ୍ରେଣ୍ଡ ବଦଳିଗଲା। ନଚେତ୍ ଆପଣ ଗର୍ଲଫ୍ରେଣ୍ଡ ସହିତ ଆପଣ ଡେଲି 5 ଘଣ୍ଟା କଥା ହେଉଥିଲେ ଆଗରୁ, ଯେତେବେଳେ ନୂଆ ନୂଆ ପ୍ରେମ ହେଉଥିଲା। ଏବେ କିନ୍ତୁ 2 ଘଣ୍ଟା କଥା ହେଉଛନ୍ତି। ସେତେବେଳେ ଆପଣଙ୍କର ଦରକାର ହେଉଛି କ'ଣ, ମୁଁ 5 ଘଣ୍ଟା କଥା ହେଉଥିଲି ମାନେ 5 ଘଣ୍ଟା କଥା ହେବି, ଅଧିକ ସମୟ କଥା ହେବି। ଯେତେବେଳେ ଆପଣଙ୍କ ଗର୍ଲଫ୍ରେଣ୍ଡ ବ୍ୟସ୍ତ ରହିଲା ବା ମ୍ୟାରେଜ୍ ପରେ ଆପଣଙ୍କ ଗର୍ଲଫ୍ରେଣ୍ଡ ବ୍ୟସ୍ତ ରହିଲା, ଆରେ ମୋ ଗର୍ଲଫ୍ରେଣ୍ଡ ବଦଳିଗଲା, ଆମେ ଅଧିକ ଭାବି ଦେଇଥାଉ, ଅଧିକ ପାଇବା ଆଶାରେ ଅଧିକ ଭାବି ଦେଇଥାଉ ଯେ ନଚେତ୍ ଆମ ସାଙ୍ଗ ମୋ ସହିତ ଅଧିକ ସମୟ ମିଶୁଥିଲା, ଆଉ ଏବେ ମୋ ସହିତ କମ୍ ସମୟ ମିଶୁଛି, ମୋତେ ସମୟ ଦେଉନି। ଆରେ ସେ ସାଙ୍ଗର କିଛି କାମ ଥାଇପାରେ, ଆଗରୁ ସେ ଫ୍ରି ରହୁଥିଲା, ଏବେ ବ୍ୟସ୍ତ ରହୁଛି, ସେଥିପାଇଁ ଆପଣଙ୍କୁ ସମୟ ଦେଉନି। କିନ୍ତୁ ଆମେ ସେ ସମୟରେ କ'ଣ ଭାବୁଛେ ନା ଯେ ସେ ମୋତେ ସମୟ ଦେଉନି, ସେ ବଦଳି ଯାଇଛି, ଏହା ଆମେ ଭାବୁଛୁ। ଆମ ଚିନ୍ତାଧାରାଟି ସେଇଆ ଆସିଯାଉଛି। ତେଣୁ ଏଇଟା ଗୋଟେ ମନୁଷ୍ୟ ବଦଳିବାର ମୁଖ୍ୟ କାରଣ ହେଇପାରେ। ଆମ ଚିନ୍ତାଧାରା ହିଁ ମନୁଷ୍ୟ ବଦଳିବାର ମୁଖ୍ୟ କାରଣ ଅଟେ। ପଞ୍ଚମ ରିଜନ୍ଟି ହେଉଛି ବହୁତ ବଡ଼, ଯିଏକି ଆମେ ସେ ବ୍ୟକ୍ତିକୁ ଜାଣିପାରିନଥିଲେ, ସେ ବ୍ୟକ୍ତିର ପ୍ରକୃତ ନେଚରଟା ହିଁ ସେଇଆ, ସେ ଆକ୍ଚୁଆଲି ବ୍ୟକ୍ତିଟା ହିଁ ସେଇଆ ଯେ ଆମ ସହିତ ପ୍ରଥମରୁ ଆକ୍ଟିଂ କରୁଥିଲା, ଆମେ ତାକୁ ବିଶ୍ୱାସ କରି ପକାଉଥିଲେ ଯେ ସେ ବ୍ୟକ୍ତି ବହୁତ ଭଲ ବୋଲି। କିନ୍ତୁ ସେ ବ୍ୟକ୍ତି ତା ପ୍ରକୃତ ନେଚରଟା ହେଉଛି ଯେ ସେ ଯେତେବେଳେ ଆପଣଙ୍କ ସହିତ ରିଲେସନ୍ ଅଧିକ ସମୟ ରହିଲା, ତାର ପ୍ରକୃତ ରଙ୍ଗ ଦେଖିବା ଆରମ୍ଭ କରିଦେଲା। ଆପଣ ସେ ଯେତେବେଳେ ତା ସହିତ ପ୍ରଥମରୁ ମିଶୁଥିଲେ, ସେତେବେଳେ ଆପଣଙ୍କୁ ଭଲ ଲାଗୁଥିଲା, କାରଣ ସେ ଆପଣଙ୍କ ସହିତ ଆକ୍ଟିଂ କରୁଥିଲା। ଯେତେବେଳେ ତାର ଆକ୍ଟିଂ ସରିଗଲା, ଆପଣ ତା ସହିତ ଅଧିକ କ୍ଲୋଜ୍ ହୋଇଗଲେ, ଯେତେବେଳେ ସେ ଜାଣିଗଲେ ଯେ ଆପଣ ତା ବିନା ରହିପାରିବେ ନାହିଁ, ସେତେବେଳେ ତାର ପ୍ରକୃତ ରଙ୍ଗ ଦେଖାଇବା ଆରମ୍ଭ କରିଦେଲା। ଆଉ ଗୋଟେ କଥା ଶୁଣନ୍ତୁ, ମନୁଷ୍ୟ ସର୍ବଦା ବଦଳିଥାଏ, ଆଉ ଯେଉଁ ବ୍ୟକ୍ତି ବଦଳିଥାଏ ସେ ବ୍ୟକ୍ତିକୁ ଆପଣ ଯେତେ ବି ଚେଷ୍ଟା କଲେ ତାକୁ ଆଣିପାରିବେ ନାହିଁ ନିଜ ଲାଇଫରେ, କାରଣ ସେ ତାର ନିଜ ରଙ୍ଗରୁ ବଦଳିଗଲା। ଆଉ ଗୋଟେ କଥା ମନେ ରଖନ୍ତୁ, ଯେଉଁ ବ୍ୟକ୍ତିକୁ ବଦଳି ଯାଇଛି ଆପଣଙ୍କ ଲାଇଫରେ, ତାକୁ କେବେ ଆଣିବାକୁ ଚେଷ୍ଟା କରନ୍ତୁନି। ଯଦି କୌଣସି ବ୍ୟକ୍ତି ଆପଣଙ୍କ ଲାଇଫରୁ ଦୂରେଇ ଯାଇଛି, ତାକୁ ଆଣି ଚେଷ୍ଟା କଲେ ଆଣିପାରିବେ, କିନ୍ତୁ ଯେଉଁ ବ୍ୟକ୍ତି ଆପଣଙ୍କୁ ଧୋକା ଦେବା ଆରମ୍ଭ କରିଦେଇଛି, ବଦଳିବା ଆରମ୍ଭ କରିଦେଇଛି, ସେ ବ୍ୟକ୍ତିକୁ କେବେ ବି ଆଣିବାକୁ ଚେଷ୍ଟା କରନ୍ତୁନି। କାରଣ ଯେମିତି ଏବେ କଷ୍ଟ ପାଉଛନ୍ତି, ବଦଳିଲା ପରେ ସେ ବ୍ୟକ୍ତି ଯେତେବେଳେ ଆଉ ଥରେ ପୁଣି ସେ ବ୍ୟକ୍ତି ଆପଣଙ୍କ ଲାଇଫରେ ଆସିବ, ସେ ବ୍ୟକ୍ତି ଆପଣଙ୍କୁ ସର୍ବଦା ଧୋକା ଦେବ ଏବଂ କଷ୍ଟ ଦେବ, ଆପଣ ତା ପାଇଁ ସର୍ବଦା କଷ୍ଟ ପାଇବେ, ସେ ଆଉ ଥରେ ପୁଣି ବଦଳିଯିବ। ତେଣୁ ନିଜକୁ ପଚାରନ୍ତୁ ଯେ କୌଣସି ବ୍ୟକ୍ତିକୁ ନିଜ ଲାଇଫରେ ଜାଗା ଦେବେ ଆଉ କୌଣସି ବ୍ୟକ୍ତିକୁ ନିଜ ଲାଇଫରେ ଜାଗା ଦେବେ ନାହିଁ। ଲୋକମାନେ ବଦଳିବା କଥା ବଦଳିବେ। ତେଣୁ ମନୁଷ୍ୟ ବଦଳୁଛି, ବଦଳିବ। ଆପଣ କାହା ସହିତ କେମିତି ଖାପ ଖୁଆଇକି ଚଳିବେ ସେ ବିଷୟରେ ଭାବନ୍ତୁ। ନିଜକୁ କେବେ କଷ୍ଟ ଦିଅନ୍ତୁ ନାହିଁ। ମୁଁ ସର୍ବଦା ଚେଷ୍ଟା କରନ୍ତୁ ନିଜେ ଖୁସି ରହିବା ପାଇଁ। ଯେମିତି ମନୁଷ୍ୟ ଆପଣମାନଙ୍କ ଲାଇଫରେ ଆସୁଛି, ସେହିପରି ତା ସହିତ ମିଶିବାକୁ ଚେଷ୍ଟା କରନ୍ତୁ। ଲାଇଫରେ ଖୁସି ରହିବାଟା ସବୁ ବହୁତ ବଡ଼ ମୂଲ୍ୟବାନ କାମ ଅଟେ। ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।